ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ'ଣ ଆମର ଜାଗମରାବାସୀ ସବୁ ରେଡ଼ି ତ? କ'ଣ ନାଇଁ ରେଡ଼ି ତ? କାଇଁ ଜୋଶ କାଇଁ? ରେଡ଼ି ତ? ଭାଇମାନେ, ପରୀକ୍ଷା ଆସୁଛି 25 ମେରେ, ଦୁଇଟା ପେପର ଅଛି, ତାର ଉତ୍ତର କ'ଣ? ଦୁଇଟା ଯାକ ଉତ୍ତର କ'ଣ? ଶଙ୍ଖ। ହଁ ନା ନାଇଁ? ଦୁଇଟା ଶଙ୍ଖ। ଆଶା ସେଇଆ ସମ୍ମାନ ଆମ ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକଙ୍କର। ଷଷ୍ଠ ଥର ସେ ଚିଫ୍ ମିନିଷ୍ଟର ତ ହେଉଛନ୍ତି, ସେଥିରେ ଦୁଇ ମତ ନାହିଁ। କିନ୍ତୁ ଆମକୁ ଏବାଜି ଏକାମ୍ର କ୍ଷେତ୍ର, ଆମର ଭୁବନେଶ୍ୱର କ୍ଷେତ୍ର, ଭୁବନେଶ୍ୱର ସାଂସଦର ଯେଉଁ ପ୍ରତିମା ଅଛି, ଯେଉଁ ଗରିମା ଅଛି, ଯେଉଁ ସିଟ୍ ଅଛି, ଏବାଜି ଆମେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ସେଇଟା ଭେଟ କରିବା ନା କରିବାନି? ଦବା ନା ଦବାନି? କ'ଣ ସବୁ ରେଡ଼ି? ଲଢ଼େଇ ଆସିଗଲାଣି, ପାଖକୁ ପାଖେଇ ହେଇଗଲାଣି। ରଣଭୂମିରେ ଅଛନ୍ତି ଆମେ। ବହୁତ ବଡ଼ ଲଢ଼େଇ ଅଛି, ସମ୍ମାନର ଲଢ଼େଇ, ଅସ୍ମିତାର ଲଢ଼େଇ, ଆମ ବିଜୁ ଜନତା ଦଳର ଲଢ଼େଇ, ଆମ ନବୀନ ପଟ୍ଟନାୟକଙ୍କର ଲଢ଼େଇ, ଶ୍ରୀ ଭି କେ ପାଣ୍ଡିଆନଙ୍କ ଲଢ଼େଇ। ଏ ଲଢ଼େଇରେ ଆମେ ତାଙ୍କୁ ଜିତେଇବା ନା ଜିତେଇବାନି? ଜିତେଇବା ନା ଜିତେଇବାନି? ମୁଁ ବେଶୀ ଯୋଜନା ଆଡ଼ିକି ଯିବିନି, ସମୟ ବେଶୀ ନାହିଁ। ଆମ ପ୍ରିୟ ଶ୍ରୀ ଭି କେ ପାଣ୍ଡିଆନ ଯୋଜନା ବିଷୟରେ କହିବେ, ଶ୍ରୀ ଅଶୋକ ପଣ୍ଡା ବି କହିଲେ, ତ ମୁଁ ତା ବିଷୟରେ ଯିବାକୁ ଚାହୁଁନି। ମୁଁ ଚାହୁଁଛି ପ୍ରତିଶୋଧ ନେବା ହେବାଜି, 2019ର ଭୁଲଟାକୁ ଠିକ୍ କରିକି ଦେଖେଇବା। ଆମ ଗୁରୁ, ଆମ ପ୍ରିୟ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଗୁରୁ ଦକ୍ଷିଣା ହିସାବରେ ଭୁବନେଶ୍ୱର ସାଂସଦ ସିଟ୍ ତାଙ୍କୁ ଗୁରୁ ଦକ୍ଷିଣା ହିସାବରେ ତାଙ୍କୁ ଭେଟ କରିବା। ସେଥିପାଇଁକି ଆମେ ସବୁ ସୈନିକ ରେଡ଼ି ତ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ। କ'ଣ ସବୁ ରେଡ଼ି ତ? କ'ଣ ରେଡ଼ି ତ? ମାଡ଼ି ଚାଲ।